ସିଏ ବି କହୁଥିଲା, ମୁଁ ପ୍ରେମ କରୁଛି ତୁମକୁ ଜୀବନ ସାରା, ଗୋଟେ ମୁହୂର୍ତ୍ତ ପାଇଁ ବି ତୁମଠୁ ମୁଁ ଦୂରେଇକି ରହିବିନି। ବହୁତ ଖୁସି ଲାଗୁଥିଲା ଯେତେବେଳେ ସେ ଏଇସବୁ କଥା କହୁଥିଲା। ଆଜି ବି ମୁଁ ଶୁଣୁଛି ସେ ଏମିତି କହୁଛି, କିନ୍ତୁ ସିଏ ନୁହେଁ, ସେ କହିଥିବା ରେକର୍ଡ଼ିଂ। ଆରେ ତାକୁ ଧର୍ମ ସହିବ? ଆରେ ଯେଉଁ ଝିଅ ଲାଇନ୍ ପଳେଇଗଲା ପରେ ବି ନା ଟର୍ଚ, ମୁହଁକୁ ଟର୍ଚ ପକେଇକି ଭିଡ଼ିଓ କଲ୍ କରେ, ସେ ଝିଅ କ'ଣ ଛାଡ଼ିଦେବା କଥା ଥିଲା? ହଁ, ଯଦି ତୁ ଛାଡ଼ିଲୁ, ଆଉ ଜୀବନ ଏଭଳିଆ ଝିଅ ପଟିବନି। ତୋତେ ଏମିତିକା ଝିଅ ପଟେଇବ ନା, ଯାହାକୁ ଲାଇନ୍ ଥିଲାବେଳେ ବି ନା ଟିକେ ଖାଲି ୱାର୍ଡ଼ ହେଇଗଲେ ଅନ୍ଧାର କ'ଣ ମଣିଷ କ'ଣ ଚିହ୍ନି ପାରିବନି, ସେଇଭଳିଆ ଝିଅ ପଟେ। ସେତେବେଳେ ଜାଣିବ, ଭଲ ଜିନିଷର କଦର ନ କଲେ ନା ତାକୁ ଭଗବାନ କେବେ ଦ୍ୱିତୀୟ ଚାନ୍ସ ଦିଅନ୍ତି। ଆରେ ମୁଁ ଯେତେବେଳେ ତାକୁ ପଚାରିଲି, ତୁ କାହିଁକି ମୋତେ ଛାଡ଼ିଦେଲୁ? ସେ କହିଲା, ତୋର ହଜାରେ ଖୁଣ ଅଛି, ଆଖି ବଡ଼ ବଡ଼, ମୋତେ ଡର ଲାଗେ। ଆରେ ଏଥିରେ ଡରିବାର କ'ଣ ଅଛି? ଆରେ ଆଖି ବଡ଼ ବଡ଼ ହେଲେ ଏଇଟା ତ ନା ବାହାର ଲୋକ କଦାପି ଆସିକି ଗାଳି ବନ୍ଦ କରିବନି। ଆଖି ବଡ଼ ବଡ଼ ହେଲେ ସେ ଲୋକ ଭାବେ ସେ ରାଗିକି, ଅଲରେଡ଼ି ରାଗିକି ଅଛି, ଆଖି ବଡ଼ ବଡ଼ କରିକି ଅନେଇଛି, ସେ ଡରିକି ପଳେଇଯିବ। ଏଇ ପ୍ରଫିଟ୍ଟା ଦେଖାଗଲାନି। ଠିକ୍ ଅଛି, ଛୋଟ ଛୋଟ ଆଖି ବାଲାକୁ ଧରି ଘୁରେ। ଆଖି ବଡ଼ ବଡ଼ ପ୍ରଫିଟ୍ କେତେ ଜାଣିଛ? ଯଦି ଗୋଟେ ବିରୁଡ଼ି ପୋକ ବି ଏଠି କାମୁଡ଼ି ଦେବ ନା, ଟିକେ ବି ଫୁଲିଗଲା ପରେ ବି ନା ନର୍ମାଲ ଲୋକଙ୍କ ଭଳିଆ ଆଖି ହେଇଯିବ। ଯାହାକୁ ଛୋଟ ଛୋଟ ଆଖି ଥିବ ନା, ବିରୁଡ଼ି କାମୁଡ଼ି ଦେଲା ପରେ ବି ନା ଚାଇନାଠୁ ଆହୁରି ଆହୁରି ଛୋଟ ଆଖି ହେଇଯିବ। ସେତେବେଳେ ଝୁରୁଥିବୁ, ରାନୀ ଯାହା କହୁଥିଲା ଠିକ୍ କହୁଥିଲା। ମୁଁ ବି ଛାଡ଼ିବା ପିଲା ନୁହେଁ। ଥରେ ଯାଇଛୁ ଚା, ନୋ ଏଣ୍ଟ୍ରି। ଠିକ୍ କରିଛି ନା? କମେଣ୍ଟ ବକ୍ସରେ ଜଣାନ୍ତୁ।